ନାଇଁ, କିଛି ପିନ୍ଧୁନି। ପଟେ ଗୋଟେ ଘରେ ପଟେ ଯାଇଛି ଆମ ଘରଟି। ସେତିକି ଚାଲ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଏଇଠି ସକାଳୁ ସକାଳୁ ଗୁଗୁଲ ରେଡ଼ି ହେଇଛି ଅଙ୍ଗନବାଡ଼ି ଯିବା ପାଇଁକା। ଆଉ ତା ପୂର୍ବରୁ ତାର ଆରମ୍ଭ ହେଇଯାଇଛି ଖେଳ। ତ ବବଲ୍ସ ଧରିକି ଗଲା ସେ ଫୁଙ୍କିବାରେ ବେଶୀ। ତାକୁ ଯେତେ ମନା କରୁଛି, ତ ଏଇନେ ଫୁଙ୍କେନା, ଆସିଲେ କରିବୁ। ତ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ତ ତାକୁ ସ୍ୱେଟର୍ ଫେଟର୍ ସବୁ ପିନ୍ଧେଇ ଦେଇଛି। ତ ସେ ଏବେ ବାହାରିଛି ଯିବା ପାଇଁକା ଅଙ୍ଗନବାଡ଼ି। ତାପରେ ଆସିଲା ପରେ ତ ତାକୁ ଛାଡ଼ିକି ଆସି ତାକୁ ତା କାମ ଶେଷ ହେଇସାରିଲା ପରେ ତାପରେ ମୁଁ ଯାଇକି ମୋର ଯାହା କାମ କରିବି। ତ ଗାଧେଇକି ଆସିକି ଆଗ ତା ଡ୍ୟୁଟି ଲାଗିଯାଉଛି। ତ ହଜବେଣ୍ଡ ଏଇ ଆଗରେ ଗାଡ଼ି ବାହାର କଲେଣି ତାକୁ, ତାର କିନ୍ତୁ ସେ ପର୍ଯ୍ୟନ୍ତ ଖେଳ ସରୁନି। ତ ଦେଖନ୍ତୁ, ସେ ପୁରା କେମିତି ହେଉଛି ଆଗ, କିନ୍ତୁ ଖେଳିବାରେ, କିନ୍ତୁ ମନଟା ପୁରା ଖେଳିବାରେ। ତ ଫାଇନାଲି ତାର ଚାଲିଲା ସେ ଯିବା ପାଇଁକା। ବ୍ୟାଗ୍ କିନ୍ତୁ ନେବା ନାହିଁ, ତାକୁ ବ୍ୟାଗ୍ଟାକୁ ଯିଏ ଜଣେ ଧରିକି ନେବାକୁ ପଡ଼ୁଛି। ତ ବ୍ୟାଗ୍ଟା ଧରିନି। ତ ଦେଖନ୍ତୁ, ତା ବାବାଙ୍କର ଏପର୍ଯ୍ୟନ୍ତ ଗାଡ଼ି ବାହାରିନି ବୋଲିକା ସେ ପୁଣି ଆଉଥରେ ଯାଇକି ଧରିକି ବୁଲିଲାଣି ବାହାରେ।
ଆଉ ବଢ଼ିଆ ଦେଖାଯାଉଛି। ଆଡ଼େ ଭଙ୍ଗି, ଆଡ଼େ ଭଙ୍ଗି, ପବନକୁ ବଢ଼ିଆ ଦେଖାଯାଉଛି। ଆରେ ଉଠି ଯା, ଉଠି ଯା, ବାବା ଆଇଲେଣି, ଉଠି ଯା। ସେତିକି ଥାଉ, ସେତିକି ଦିଅ, ସେତିକି ଦିଅ, ବାବା ଆଇଲେଣି। ସେତିକି ଥାଉ ପୁରା କହିଲି। ଦେଖେ, ସବୁ ଜାଗାରେ ତଳେ ବୋହିକି ପଡୁଛି। ସେତିକି, ସେତିକି, ସେତିକି।
ଗୁଗୁଲକୁ ଛାଡ଼ି ସାରିଲା ପରେ ତାପରେ ମୁଁ ପଳେଇ ଆସିଲି ଟିକେ ସକାଳର ବ୍ରେକଫାଷ୍ଟ ତ ନୁହଁ, ଚା ଟିକେ ପିଇବା ପାଇଁକା। ତା କାମ ଶେଷ ହେଇସାରିଲା ପରେ ମୋର ତ ଆଗ ଟିକେ ମନେ ପଡ଼ିଯାଉଛି ଚା ଟିକେ ପିଇବା ପାଇଁ। ଚା ଟିକେ ନହେଲେ ମୋର ଆଉ ଦିନ ଆରମ୍ଭ ହେଉନି କହିଲା ଭଳି। ତ ଆଜି ମୋର ଗୋଟେ ନ୍ୟୁ କପ୍ ବାହାର କରିଛି। ତ ସେଇ କପ୍ରେ ଆଜି ମୋର ଚା, ତା ସହିତ ହଜବେଣ୍ଡ ଆଣିଥିଲେ କେକ୍, ତ କେକ୍ ଟିକେ ଖାଇଦେବା। ତାପରେ ଯାଇକି ପ୍ରିପାରେସନ୍ କରିବି ଜଳଖିଆ ଆଉ କ'ଣ ଖାଇବା ପାଇଁକା। ତ ଦିନ ଯାକ ତ ଏଇ କାମ, ଖାଲି ସକାଳୁ ଉଠ, ଖା ପିଆ, ରୋଷେଇବାସ, ଏଇ ଧନ୍ଦା ବାସ ଲାଗି ରହୁଛି। ତ ବାହାରେ ବସିକି ଟିକେ ଖରା ପାଖରେ ଟିକେ ଇଆଡ଼େ ଖରା ଖାଇକି, ତାପରେ ଚା ଟିକେ, ଚାରେ ଟିକେ ମୁଁ ମିକ୍ସଚର୍ ପକେଇକି ଖାଏ। ମୋତେ ଟିକେ ଭଲ ଲାଗେ ଚାରେ ମିକ୍ସଚର୍ ପକେଇକି ଖାଇବା। ଆଉ ତା ସହିତ ତ ଖିଆପିଆ ସରିଲା ପରେ ଯାଉ ଯିବା ଏବେ। ଆଉ କହି ରଖିବି ଯେ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆସି ପଖାଳ ଖାଇବା ପାଇଁକା ହଜବେଣ୍ଡଙ୍କ ପାଇଁ ବାଇଗଣ ପୋଡ଼ୁଛି। ତ ବାଇଗଣ ଟମାଟୋ ସବୁ ପୋଡ଼ାପୋଡ଼ି କରିଦେବି। ସେ କହିଲେ ମୁଁ ପଖାଳ ଖାଇବି ବୋଲି। ଆଉ ଆମ ମା ଝିଅଙ୍କର ତ ପଖାଳ ଖାଇବାର ନାହିଁ। ତ ଏଇଠି ଦେଖନ୍ତୁ, କଣ୍ଟେଇ ମୁଣ୍ଡି ବାଇଗଣ, ପୁରା ଫ୍ରେଶ୍ କଣ୍ଟେଇ ମୁଣ୍ଡି ବାଇଗଣ। ଆଉ କଣ୍ଟେଇ ମୁଣ୍ଡି ବାଇଗଣ ତ ପୋଡ଼ିକି ଖାଇଲେ ମାନେ ପୁରା ଲାଜବାବ ତା ଟେଷ୍ଟ। ଆଉ ମ୍ୟାଗି କରିଥିଲି, ତ ନେଇ ଆସିଲି ଆମେ ମା ଝିଅ ଖାଇବା ପାଇଁକା। ଡାଇରେକ୍ଟ କରେଇ ଉଠେଇକି ନେଇ ଆସିଲୁ। ଆମେ ଦୁଇ ଜଣ ତ ଖାଇବାର ଅଛି, ତ କାହିଁ ଆଉ ଗୋଟେ ପ୍ଲେଟ୍ କରିକି ତାକୁ ପୁଣି ମୋତେ ମାଜିବାକୁ ପଡ଼ିବ ପଛରେ। ତ ସେ ଅଙ୍ଗନବାଡ଼ିରୁ ଆସିସାରିଲା ପରେ ମୁଁ ଏଠି କରିଦେଲି ଟିକେ ଇପି। ତ ହଜବେଣ୍ଡଙ୍କର ଏଠି ଚାଲିଛି ପଖାଳ ଖିଆ। ତାପରେ ପୋଡ଼ାପୋଡ଼ି ଆଉ ତାଙ୍କୁ ଦେଇନଥିଲି, ମନ ନଥିଲା ଟୋଟାଲ୍ ଦେବା ପାଇଁ। ପୋଡ଼ିକି ରଖିଲି, କିନ୍ତୁ ଦେବାକୁ ମନ ନାହିଁ ମୋର। ତ କୋବି ଭଜା, ପଖାଳ ଭାତ ବସି ସେ ଫୋନ୍ ଦେଖି ଦେଖି ଖାଉଛନ୍ତି ସେଠି। ଆଉ ଆମ ମା ଝିଅଙ୍କର ଏଠି କରିଗଲା ଆମର ଘିରି ଘିରି ହେଉଛି। ଆଉ ମାନେ ଟିକେ ଅଳସୁଆ ସକାଶୁ କରେଇ ଧରିକି ଖାଏ ବସିକି। ତାପରେ କରେଇରେ ଖାଇବାର ମଜା ଅଲଗା। ତ ମୋ ଝିଅ ଏଠି ବସି ଘାଣ୍ଟୁଛି, ଖାଉଛି କମ୍, ଘଣ୍ଟା ଘଣ୍ଟି ତାର ବେଶୀ ଚାଲିଛି। ତ ଏଠି ଦେଖନ୍ତୁ ତ କେମିତି ସେ ରୋଲ୍ କରୁଛି, ମାନେ କ୍ୟାମେରାକୁ ଅନେଇକି ସେ କେମିତି ରୋଲ୍ କରୁଛି ସିଏ, ତାକୁ ଭାରି ମଜା ଲାଗୁଛି। ଭାବୁଛି ମୋତେ ମାନେ କିଏ ଗୋଟେ ଦେଖୁଛନ୍ତି କ'ଣ, ସେ ଏମିତି ଭାବିକି ସିଏ ଗଲା ତାର ଆକ୍ସନ୍ ଦେଖାଉଛି। ଆଉ ତ ଚାଲନ୍ତୁ, ଗରମା ଗରମ ଇପି ଖାଇସାରିଲା ପରେ ତ ଲଞ୍ଚ ପାଇଁ ପୁଣି ପ୍ରିପାରେସନ୍ କ'ଣ କେମିତି କରିବାର ଅଛି। ତ ଏଇଭଳିଆ ଦିନ ତ ସବୁ ମାନେ ଗୃହିଣୀମାନଙ୍କର କଟିଯାଉଥିବ, ସକାଳୁ ଉଠିକି ପିଲା ଛୁଆ କାମ, ଘର ସଂସାର କାମ, ତ ସେଇଭଳିଆ। ଦେଖନ୍ତୁ କେମିତି ଖାଉଛି ସିଏ। ତାର ମ୍ୟାଗି ଟିକେ, ଇପି ଟିକେ ହେଇଗଲେ ବାସ୍ ପୁରା। ଆଉ ଚାଉମିନ୍ ଏତେ ପସନ୍ଦ ନୁହଁ ଖାଇବା ତାକୁ, କିନ୍ତୁ ଏସବୁ ଆଜିକାଲି ପିଲାଙ୍କର ତ ସମସ୍ତଙ୍କର, ପିଲାମାନେ କ'ଣ ବଡ଼ ସମସ୍ତଙ୍କର ତ ଫେଭରେଟ୍। ସେ କହୁଛି, ମୋର କାହିଁ ଖାଇଦେଉଛୁ ମାମା, ମୁଁ ଏକୁଟିଆ ଖାଇବି। ତାପରେ ଏବେ ସକାଳର ଜଳଖିଆ ସରିଲା ପରେ ହେଇଗଲାଣି ଲଞ୍ଚ, ଆଉ ନେଇ ଆସିଛୁ ଖାଇବା ପାଇଁକା। ତ ଆଜି ଲଞ୍ଚରେ କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭାତ, ତା ସହିତ ଡାଲମା ଆଉ କୋବି ଆଳୁ ଭଜା, ଯେଉଁଟାକି ସକାଳେ ବି କରିଦେଇଥିଲି, ସେଇଆକୁ ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ କୋବି ଆଳୁ ଭଜା, ତା ସହିତ କୋବି ଶାଗ ଭଜା। ତ କୋବି ଶାଗ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ କୋବି ଶାଗ। ତ କୋବି ଶାଗ ଟିକେ ଭାଜି ଦେଇଛି। ଆଉ ଏଠି ବସିଛି ଗୁଗୁଲୁ ଖାଇବା ପାଇଁକା, ତା ସହିତ ମୁଁ ବି ଯୋଡ଼େ ନେଇ ଆସିଛି ଖାଇବା ପାଇଁକା। ତାକୁ ଖାଇଲା ବେଳେ ତ ଯେମିତି ହେଲେ ଫୋନ୍ଟା ନିହାତି ଦରକାର। ତ ଗାଧେଇ ପାଧେଇ ଏଠି ବସିଛି ଖାଇବା ପାଇଁ, ସେଥିରେ ବହୁତ ବାଗ। ତ କ୍ୟାମେରା ଆଗରେ ହାତ ଦେଖେଇକି ସେ କହୁଛି, ମୁଁ ଠିକ୍ କରିଦେବି ସମସ୍ତଙ୍କୁ।
ତ ଦେଖନ୍ତୁ, ସାର ଫୋନ୍ଟା ନିହାତି ଦରକାର। ସବୁ ଛୋଟ ପିଲା ବି ମ୍ୟାକ୍ସିମମ୍ ସେଇଭଳିଆ ହେଇଗଲେଣି। ଆଉ ତ ଖାଇ ପିଇ ସାରିଲା ପରେ ତ ଏବେ ବାହାରିଗଲେ ମ୍ୟାଡ଼ାମ୍ ଆମର ତାଙ୍କ ମାମୁଁ ଘରକୁ। ତ ମାମୁଁ ଆସିଛନ୍ତି ଏଠି ନେବା ପାଇଁ ଦୁଆରେ। ତ ଦେଖନ୍ତୁ, ସେ ଯାଇକି ଆଗୁଆ ଛିଡ଼ା ହେଲାଣି ଯିବ ବୋଲିକା। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ଖାଇ ପିଇ ସାରିକି ସିଏ ତାକୁ ଏକାଳେ ସ୍ୱେଟର୍ ଫେଟର୍ ପିନ୍ଧେଇ ଦେଇଛି, କାହିଁକିନା ଥଣ୍ଡା ପବନ ଟିକେ ବାଡ଼େଇ ହେଉଛି।
ଜମା ଫୋନ୍ ଦେଖିବି ତାକୁ ଆଣି ଛାଡ଼ିଦବୁ।
ଯାହା ବି ହେଲେ କୁହୁଡ଼ା ରହୁଛି ଦିନ ଯାକ ବି।
ବାଏ ବାଏ ଗୁଗୁଲୁ।
ଖରା ହଉ, ଦ୍ୱିପହର ହଉ, ସକାଳ ହଉ, ଯାହା ବି ହଉ, କିନ୍ତୁ କୁହୁଡ଼ାଟା ରହୁଛି।
ଟାଟା।
ତ ସିଏ ଏବେ ବାହାରି ପଡ଼ିଲା ତା ମାମୁଁ ଘରକୁ ଯିବା ପାଇଁକା। ତା ମାମୁଁ ଆସିକି ତାକୁ ନେଇକି ଗଲେଣି। ତ ଆଜିର ବ୍ଲଗ୍ରେ ତ ମୋର ଖାଲି ଖାଇବା ହିଁ ଖାଇବା। ଆଜି ତ ଆଉ କିଛି ସେମିତି କିଛି ଇଏ ହିଁ ନାହିଁ। ତ ଯାହା ହେଇଛି ତ ସେଇ ଡେଲି ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କରିବା କଥା। ତାପରେ ଝିଅ ଆସିଗଲାଣି ଏବେ ମାମୁଁ ଘରୁ, ସନ୍ଧ୍ୟାବେଳେ ଆସିଲା। ତ ରାତିରେ ଆଜି ଖାଇବାରେ ମୁଁ ଏଠି କରିଦେଇଛି ପୁରୀ ଆଉ ତା ସହିତ ତରକାରୀ ଆଉ ଟିକେ କ୍ଷୀର ଆଣିଦେଇଛି। ଯଦି ଖାଇବ ଖାଇ ପିଇବ ପିଇବ, ନହେଲେ ନାହିଁ। ଆଉ ଦେଖନ୍ତୁ, ମାମୁଁ ଘରୁ ଆଣିକି ଆସିଛି ଚଷମା ଗୋଟେ। ତ ସେଇଠି ଚଷମା ମାନେ କାଢ଼ିବାର ନାହିଁ, କାରଣ ମାମୁଁ ମୋର ଦେଇଛି ମାନେ ସେ କଢ଼ା ହେବନି ଆଉ ଆଖିରୁ। ସେମିତି ରାତି ଯାକ ଦିନ ଯାକ ସେ ସେମିତି ଲାଗିକି ରହିବ। ତ ଖାଇ ବସିଲା ବେଳେ ବି ତା'ର ମାନେ କଢ଼ା ହେଉନି। ତ ଏଇଭଳି ଆଜିର ଡିନର୍ ହେଇଯାଇଛି ପୁରୀ ତରକାରୀ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ହଁ, କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।